ନମସ୍କାର, ବହୁଜନ ଆୱାଜରେ ଆପଣଙ୍କୁ ସ୍ୱାଗତ। ସମଗ୍ର ଦେଶରୁ ଲଗାତାର ଗୋଟେ ପରେ ଗୋଟେ ବହୁଜନମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଘଟଣା ସାମ୍ନାକୁ ଆସୁଅଛି। ସନ୍ଥ ଶିରୋମଣି ରବିଦାସ ମହାରାଜଙ୍କର ମୂର୍ତ୍ତି ଖଣ୍ଡନ, ଚାଷୀମାନଙ୍କ ପ୍ରତି ଅନ୍ୟାୟ, ମହିଳାଙ୍କୁ ଅତ୍ୟାଚାର, ବାବା ସାହେବଙ୍କର ମୂର୍ତ୍ତି ଖଣ୍ଡନ ଏବଂ ବଳାତ୍କାର, ହତ୍ୟା ଓ ଅପମାନ ପରି ଘଟଣା ଜାରି ରହିଛି। ସେହିପରି ରାଜସ୍ଥାନର ଏହି ଭିଡ଼ିଓ କ୍ଲିପ୍ ଏବେ ଭାଇରାଲ ହେଉଛି, ଯେଉଁଥିରେ କିଛି ଲୋକ ଏକ ଯୁବକକୁ ଘୋର ଅପମାନ ସହିତ ପରିସ୍ରା ପିଆଉଛନ୍ତି ବୋଲି ଜଣାପଡ଼ିଛି।
पी थारी मोरा डोल नंड थारी। पी। वो खाड़ को देख लूं तो हमसे घर।
हाँ, सही पकड़ ले। हाँ, नहीं, मां सोच नहीं है, बंदा बड़े पीनो। बस।
आहिन डाकणा वो मटियो।
वो ना हर बाल को नहीं बला।
हाँ।
ସରକାର ପ୍ରଶାସନ ଏପରି ଘଟଣା ବିରୋଧରେ ଏବଂ ଉଚିତ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ବହୁଜନ ସାମାଜିକ ସଂଗଠନ ଯେପରି ଭୀମ ଆର୍ମି ଏବଂ ଅନ୍ୟ ସାମାଜିକ ସଂଗଠନ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ହେଲେ ପୋଲିସ ପ୍ରଶାସନ ପ୍ରକୃତ ଅପରାଧୀକୁ ଛାଡ଼ି ନ୍ୟାୟ ପାଇଁ ଲଢୁଥିବା ସମାଜସେବୀମାନଙ୍କୁ ଗିରଫ କରୁଛନ୍ତି। ଏପରି ଏକ ଘଟଣାରେ ଉତ୍ତରପ୍ରଦେଶ ଭୀମ ଆର୍ମିର ରାଜ୍ୟ ସଭାପତି ସିକନ୍ଦର ବୌଦ୍ଧକୁ ମଥୁରା ପୋଲିସ ଗିରଫ କରିଛି।
बड़े भाई सिकंदर बौद्ध, प्रदेश अध्यक्ष भीम आर्मी, मथुरा ग्राम बधाल में थाना वृंदावन की पुलिस ने गिरफ्तार कर लिया है। सभी साथियों से अनुरोध है, इसे ज़्यादा से ज़्यादा शेयर करें और माननीय बड़े भाई चंद्रशेखर आज़ाद जी तक इस वीडियो को पहुंचाएं और जिले के सभी साथी जल्द से जल्द इस वीडियो को शेयर करें। बड़े भाई सिकंदर आज़ाद, प्रदेश अध्यक्ष भीम आर्मी को मथुरा पुलिस ने, मथुरा थाना वृंदावन पुलिस ने अरेस्ट किया।
ସିକନ୍ଦର ବୌଦ୍ଧକୁ ତୁରନ୍ତ ମୁକ୍ତ କରିବା ଦାବିରେ ଭୀମ ଆର୍ମି ମୁଖ୍ୟ ଆଡଭୋକେଟ ଚନ୍ଦ୍ରଶେଖର ଆଜାଦ ଏବଂ ଭୀମ ଆର୍ମିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିନୟ ରତନ ସିଂ ସମେତ ଦେଶର ପ୍ରତ୍ୟେକ ରାଜ୍ୟରୁ ଭୀମ ଆର୍ମି କର୍ମକର୍ତ୍ତା ଏବଂ ସମର୍ଥକମାନଙ୍କ ପକ୍ଷରୁ ସୋସିଆଲ ମିଡିଆରେ ବିରାଟ ଜନଧାରଣା ଦେଖିବାକୁ ମିଳିଛି। ବହୁଜନ ସମାଜ ଜଡ଼ିତ ପ୍ରତ୍ୟେକ ଖବର ପାଇବା ପାଇଁ ବହୁଜନ ଆୱାଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।